ସମ୍ପର୍କ ନା କାହା ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା କାହା ସହ କେବେ ଆଉ କେଉଁ ମୁହୂର୍ତ୍ତରେ ସାକ୍ଷାତ ହେବ, ଏସବୁ ଈଶ୍ୱର ନିଷ୍ପତ୍ତି ନେଇଥାନ୍ତି। ଆଉ ବନ୍ଧୁ, ଭଲ ସମ୍ପର୍କ ପାଇଁ ନା ପ୍ରତିଶ୍ରୁତି ଆଉ ସର୍ତ୍ତର ଆବଶ୍ୟକ ନାହିଁ। ଖାଲି ଦୁଇ ଜଣ ମଣିଷ ଦରକାର, ଯେମିତି ଜଣେ ଅନ୍ୟ ଜଣକୁ ବୁଝିପାରୁଥିବ। ଆଉ ବନ୍ଧୁ, ଯିଏ ଆପଣଙ୍କ ପାଇଁ ନଇଁ ପଡ଼େ ନା, ସେ କେବଳ ଆପଣଙ୍କୁ ସମ୍ମାନ ଦିଏ ନାହିଁ, ବରଂ ସେ ତା ଜୀବନଠାରୁ ଅଧିକ ଆପଣଙ୍କୁ ସତ ମନରେ ଭଲ ପାଇଥାଏ। ଆଉ ବନ୍ଧୁ, କାହାକୁ ମନେ ପକାଇବା ପାଇଁ ନା ସବୁବେଳେ କାରଣ ଖୋଜିବା ଆବଶ୍ୟକ ନାହିଁ। ଜଣକୁ ଦେଖିବା କ୍ଷଣି ନା ଏ ହୃଦୟକୁ ଶାନ୍ତି ମିଳିଥାଏ, ଆଉ ସେଇ ମଣିଷ ପାଖକୁ ନା ପାଦ ଆପେ ଆପେ ଚାଲି ଯାଇଥାଏ। ଆଉ ବନ୍ଧୁ, ବେଳେବେଳେ କିଛି ଘଟଣା ଆମ ହୃଦୟକୁ ଦୋହଲାଇ ଦେଇଥାଏ, ଜୀବନ ବୃଥା ପ୍ରତୀତ ହୁଏ। କିନ୍ତୁ ବୁଦ୍ଧିମାନ ସିଏ ଯିଏ ଏଭଳି ପରିସ୍ଥିତିରେ ନୀରବ ରହି ସମୟକୁ ବଦଳିବାକୁ ଅପେକ୍ଷା କରେ। ଆଉ ବନ୍ଧୁ, ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ସମୟ ଦେଉଛି। ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ, କିନ୍ତୁ ସମୟ ଦେଲା ବାଲା ମଣିଷ ନଥିବ। ଆଉ ବନ୍ଧୁ, ଏ ଦୁନିଆରେ ଯିଏ କଷ୍ଟକୁ ବୁଝିପାରେ ନା, ସିଏ ହିଁ ଅନ୍ୟ କାହାର କଷ୍ଟକୁ ଦେଖିପାରିନଥାଏ। ଆଉ ବନ୍ଧୁ, ଭାଗ୍ୟ ଆଉ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ ନା, ତାହା ଭାଗ୍ୟରେ ନଥାଏ। ଆଉ ବନ୍ଧୁ, ଜୀବନରେ ସୌଭାଗ୍ୟକୁ ପାଇବାକୁ ହେଲେ ନା ଦୁର୍ଭାଗ୍ୟ ସହ ଲଢ଼େଇ କରିବାକୁ ପଡ଼ିବ, ଏକଥା ମନେ ରଖିବେ। ଆଉ ବନ୍ଧୁ, ଯେଉଁଦିନ ନିଜ ଜୀବନର ନିଜେ ମାଲିକ ହୋଇଯିବେ ନା, ସେଇଦିନ ତୁମଠାରୁ ଦୁଃଖ ନା ଆପେ ଆପେ ଦୂରେଇ ଯିବ। ଆଉ ବନ୍ଧୁ, ଲୋକ କ'ଣ କହିବେ ଆଉ କ'ଣ ଭାବିବେ, ଏମିତି ଭାବିବା ଛାଡ଼ି ଦିଅନ୍ତୁ। ଏହାକୁ ଯେବେ ହୃଦୟରୁ ବାହାର କରିଦେବେ ନା, ସେଇଦିନଠାରୁ ଆଗକୁ ବଢ଼ିବାର କ୍ଷମତା ଆପେ ଆପେ ଆପଣଙ୍କ ପାଖକୁ ଚାଲି ଆସିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।